ଏଟା ସବୁ ଇନକ୍ୱାରି ସିନ୍ ଅଫ୍ କ୍ରାଇମ୍ ଭିତରେ ଆସୁଛି। ମୁଁ ନିଜେ ସିନ୍ ଅଫ୍ କ୍ରାଇମ୍ ଦେଖିନାହିଁ। ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି ଅର୍ଡ଼ର ହେଇଛି, ସେ ଯିବେ और ସେ ଯାଇକି ଡିଟେଲଟା ତଦନ୍ତ କରିବେ।
ପୁଣି ଦିନ ବେଲା।
ଦେଖନ୍ତୁ, ତାର ସେ କାରଣ ସେ କାହିଁକି ସେ ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମ୍ମୁଖରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକେ ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜ୍ଡକୁ ଆରେଷ୍ଟ କରି କିଆଯାଇଥିଲା। ତ ଏହା ଛାଡ଼ିକେ ଡିଷ୍ଟ୍ରିକ୍ଟ ପୁଲିସ ତରଫରେ जो स्टेट गवर्नमेंट की विटनेस प्रोटेक्शन स्कीम ଅଛି, ସେଟା ବି ଲାଗୁ କିଆଯାଇଥିଲା। ୱିଟନେସ୍ ପାରିବେ ନାହିଁ ସେଟା। Jail is not under me, my administrative control. ସେଟାକୁ କହିବାଟା ମୁଁ କହିପାରିବି। ଜେଲ୍ରେ ଯେଉଁମାନେ ହେଉଛନ୍ତି, whether they are convict or ମାନେ those who are under trials, basically ସେ ଜୁଡ଼ିସିଆଲ କଷ୍ଟଡି ହୁଏ, ସେ ପୁଲିସ କଷ୍ଟଡି ହୁଏ ନାହିଁ। ତ ତାର ଗାଇଡ଼ଲାଇନ୍ସ ବହୁତ ଗୁଡ଼ା କୋର୍ଟ ଜେଲ୍ ଭିତରେ କ'ଣ ହେଇଛି ସେଟାକୁ ସେ ଇନକ୍ୱାରି କରିବେ, ପ୍ଲସ୍ UD case का ଇନକ୍ୱାରି କ୍ରାଇମ୍ ବ୍ରାଞ୍ଚ ପାଖରେ। ନାଇଁ, ସେଟା ମୁଁ କହିଲି, ସେଟା ମ୍ୟାଟର ଅଫ୍ ଇନକ୍ୱାରି ଅଛି। ସେଟା ଜେଲ୍ DIG ସାହେବ ଯାଇଛନ୍ତି। ସେଟା ସେ ଉପରେ ବାବଦରେ ଯେଉଁ ବି ଏଲିଗେସନ୍ସ ଅଛି, ଯେଉଁ ବି ଆପଣଙ୍କୁ ଅଛି, ଆ ଉପରେ ନିଶ୍ଚିତ ଇନକ୍ୱାରି। ହଁ, ସେ କେସ୍ଟା ସେଠିକେ ଯେଉଁ ଥ୍ରେଟେଣ୍ଡ ୱିଟନେସ୍ ଆମେ ଆସେସ୍ କରୁଛୁ, ତାଙ୍କୁ ପ୍ରୋଟେକ୍ସନ୍ ଅର୍ଡ଼ର ବି ହେଇଥିଲା। ୟା ଛାଡ଼ିକେ ଏଇଟା ବି ଅର୍ଡ଼ର ହେଇଥିଲା କି ସେ ଭିଡ଼ିଓ କନଫରେନ୍ସ ଡିପୋଜ କରିପାରେ। ତ ଇଟ୍ can be, ମାନେ it is just speculation on my side, can be କି ସେ ଦେଖିଲେ କି ପ୍ରମାଣ ତାଙ୍କ ଖିଲାଫରେ ବହୁତ ଅଛି और ଏବେ ୱିଟନେସ୍ ଥ୍ରେଟନିଂ କାରଣରେ ସେ ବେଲ୍ ବି ପାଇପାରିବନି। That can be heavy on his mind. It is pure speculation and opinion. ସେଇଟା ତାର ପାଇଁ ଜେଲ୍ DIG ସାହେବ ଆସିଛନ୍ତି। ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମ୍ମୁଖରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକେ ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜ୍ଡକୁ ଆରେଷ୍ଟ କରି କିଆଯାଇଥିଲା। ତ ଏହା ଛାଡ଼ିକେ ଡିଷ୍ଟ୍ରିକ୍ଟ ପୁଲିସ ତରଫରେ जो स्टेट गवर्नमेंट की विटनेस प्रोटेक्शन स्कीम ଅଛି, ସେଟା ବି ଲାଗୁ କିଆଯାଇଥିଲା। ୱିଟନେସ୍ ଜେଲ୍ ଗାଇଡ଼ଲାଇନ୍ସକୁ ନିଶ୍ଚିତ ଫଲୋ କିଆଯାଉଛି और ଏ କେସ୍ରେ ବି ଆମେ ଫଲୋ କରିବୁ। Thank you.